ଝାରସୁଗୁଡ଼ା ଏମସିଏଲ ଲଖନପୁର କୋଇଲା ଖଣିରେ ଗତ ଜୁଲାଇ 24 ତାରିଖରେ ସୁରକ୍ଷା ଅଭାବ କାରଣରୁ ହୋଇଥିବା ଶ୍ରମିକ ମୃତ୍ୟୁ ଘଟଣାରେ ବିଭାଗୀୟ ତଦନ୍ତରେ ଚାପଗ୍ରସ୍ତ ହୋଇ ସାଥୀ କର୍ମଚାରୀ ଜୀବନ ହାରିଥିବା ଅଭିଯୋଗ। ମୃତ କର୍ମଚାରୀ ଜଣକ ହେମନ୍ତ ନାୟକ। ସେ ଜଣେ ଫୋରମ୍ୟାନ ଭାବରେ ଲଖନପୁର ଖଣି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ମାନସିକ ଭାରସାମ୍ୟ ହରାଇ ଏପରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ସାଥୀ କର୍ମଚାରୀ ଓ ବିଭିନ୍ନ ଶ୍ରମିକ ୟୁନିୟନ। ଏନେଇ ଦୋଷୀ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ମୃତକଙ୍କ ପୁଅକୁ ଇଞ୍ଜିନିୟର ଆସ୍କାନ ନାୟକକୁ ଏମସିଏଲ ଅଧୀନରେ ଚାକିରି ଦେବା ଦାବିରେ ଶବ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି। କୋଇଲା ଖଣିରେ କାମ କରୁଥିଲେ, ହଠାତ୍ ନେଇଗଲେ ଚରମ ନିଷ୍ପତ୍ତି। ଝାରସୁଗୁଡ଼ା ଏମସିଏଲ ଲଖନପୁର କୋଇଲା ଖଣିରେ ଗତ ଜୁଲାଇ 24 ତାରିଖରେ ସୁରକ୍ଷା ଅଭାବ କାରଣରୁ ହୋଇଥିବା ଶ୍ରମିକ ମୃତ୍ୟୁ ଘଟଣାରେ ବିଭାଗୀୟ ତଦନ୍ତରେ ଚାପଗ୍ରସ୍ତ ହୋଇ ସାଥୀ କର୍ମଚାରୀ ଜୀବନ ହାରିଥିବା ଅଭିଯୋଗ। ମୃତ କର୍ମଚାରୀ ଜଣକ ହେମନ୍ତ ନାୟକ। ସେ ଜଣେ ଫୋରମ୍ୟାନ ଭାବରେ ଲଖନପୁର ଖଣି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। କର୍ମକ୍ଷେତ୍ରରେ ଜଣେ ସାଥୀ କର୍ମଚାରୀଙ୍କ ସୁରକ୍ଷା ଅଭାବରୁ ଶୋଚନୀୟ ଭାବେ ମୃତ୍ୟୁ ଘଟଣାରେ ସେ ବିଭାଗୀୟ ତଦନ୍ତକୁ ସାମ୍ନା କରୁଥିବା ବେଳେ ତଦନ୍ତକାରୀ ଅଧିକାରୀଙ୍କ ଆକ୍ରୋଶର ଶିକାର ହୋଇ କିଛିଦିନ ହେବ ମାନସିକ ଦୁଶ୍ଚିନ୍ତାରେ ଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି।
ଆସିକି କହୁଥିଲେ କେମିତି ଇଏରେ ଡିଜିଏମ୍ଏସ୍ ମାନେ ଏମିତି କହୁଛନ୍ତି, ଧମକ ଦେଉଛନ୍ତି ତାଙ୍କୁ। ପ୍ରେସର ଥିଲା, ବହୁତ ଦେଉଥିଲେ, ପ୍ରେସର ଦେଉଥିଲେ।
ମାନସିକ ଭାରସାମ୍ୟ ହରାଇ ଏପରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ସାଥୀ କର୍ମଚାରୀ ଓ ବିଭିନ୍ନ ଶ୍ରମିକ ୟୁନିୟନ। ଏନେଇ ଦୋଷୀ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମୃତକ ପରିବାରକୁ କ୍ଷତିପୂରଣ ଓ ମୃତକଙ୍କ ପୁଅକୁ ଇଞ୍ଜିନିୟର ଆସ୍କାନ ନାୟକକୁ ଏମସିଏଲ ଅଧୀନରେ ଚାକିରି ଦେବା ଦାବିରେ ଶବ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି ସାଥୀ କର୍ମଚାରୀ। ଘଟଣାସ୍ଥଳରୁ ଲଖନପୁର କୋଇଲା ଖଣି କ୍ଷେତ୍ରରେ ଜିଏମ୍ ସଞ୍ଜୟ କୁମାର ପହଞ୍ଚି ମୃତକଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ଅତି ଶୀଘ୍ର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ତ କାଣା ହେଲା କାଣା, ଆମେ ତ ହାଉସ୍ ୱାଇଫ୍, ଘରେ ରହୁଛୁ, ଆମେ ତ ଏତେ ଜାଣିନାହିଁ। ବଟ୍ ମୋର ମିଷ୍ଟର ବି କହୁଥିଲେ କି କାଣା ବହୁତ ଜୋର ତାଙ୍କର ଇନକ୍ୱାରି ଚାଲିଛି ଏନ୍ତା ସବୁ, ତ ବହୁତ ଟିକେ ଟେନସନ୍ରେ ରହୁଛେ।
ଝାରସୁଗୁଡ଼ାରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।